ଆମେ ପଢ଼ୁଥିଲେ ମଲାଜହ୍ନ ଉପନ୍ୟାସ ଉପେନ୍ଦ୍ର କିଶୋର ଦାସଙ୍କର, +2 ଫାର୍ଷ୍ଟ ଇୟର ଅପସନାଲ ଓଡ଼ିଆର। ସତୀ ମନରେ ଯେତେବେଳେ ତାର ବାହାଘର ପ୍ରସଙ୍ଗ ଶୁଣିଛି ତାର ବାପାଙ୍କ ଠାରୁ, ତାକୁ ଆକଟ କରାଯାଉଛି ବାହାରକୁ ଯିବା ପାଇଁ, ସାହିଆଡ଼େ ବୁଲିଯିବା ପାଇଁ, କାହା ଘରକୁ ବୁଲିଯିବା ପାଇଁ ଆକଟ କରାଯାଉଛି, ସେତେବେଳେ ସେ ବାହାଘର ବିଷୟରେ ଅନେକ କିଛି ଭାବିଛି। ତା ମାନେ ମସ୍ତିଷ୍କରେ ଅନେକ କଥା ଖେଳି ବୁଲିଛି। କ'ଣ ସବୁ ସେ ଭାବିଛି? ସେ କହୁଛି, ବାହାଘର କେମିତି ଗୋଟେ ଅପୂର୍ବ ଜିନିଷ, ବାହାଘର ଗୋଟେ ଅମୁହାଁ ଦେଉଳ, ଆଖି ଉଢ଼ାଳରେ ଅନେକ ଅପୂର୍ବ ଦରବ ସେଠି ଠୁଳ ହେଇ ରହିଥାଏ। ଆଉ ସେ ଦିନ ଯାକ ଖାଲି ସେଇ କଥା ହିଁ ଭାବିଛି, କିଭଳି ସେ ଓଢ଼ଣା, ମାନେ ଯେଉଁମାନେ ବାହା ହୁଅନ୍ତି କିଭଳି ଓଢ଼ଣା ପକାଇ ପକାଇ କନିଆ ହୁଅନ୍ତି, ସମସ୍ତଙ୍କ ଆଗରେ ନଇଁ ନଇଁ ଚାଲନ୍ତି, ଏଇଭଳିଆ କଥା ସବୁ ସେ ଭାବିଛି। ଆଉ ଯାହା ବି ହଉ, ସମସ୍ତଙ୍କ ପାଇଁ ଏଇ ବାହାଘର ମାନେ ନିର୍ଘଣ୍ଟ ହେଇଥାଏ। ଝିଅଟିଏ ଟିକିଏ ଜାଣିବାର ବୟସ ହେଇଗଲେ ତାକୁ ବାହା କରିଦିଆଯାଏ। ବିଶେଷ କରି ସେ କହୁଛି ହିନ୍ଦୁ ଘରେ, ବିଶେଷ କରି ସେ ବ୍ରାହ୍ମଣ ଘର ଝିଅ ଥିଲା, ବିଶେଷ କରି ବାମୁଣ ଘରେ ବାହା ହେବା ଆଗରୁ ଏକଥା ବୋଧହୁଏ କାହାରି ମନକୁ ଆସେ ନାହିଁ। କୋଉ କଥା ଆସେ ନାହିଁ? ବାହାଘର ବିଷୟରେ ଯେଉଁ ଅନେକ କଥା ଜାଣିବାର କଥା ସେସବୁ ଆସେ ନାହିଁ। ଆସୁଥିଲେ ବି କିଛି ଲାଭଟା ହେଇନଥାନ୍ତା। 5 ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ବ୍ରାହ୍ମଣ କୂଳରେ ପୁଣି ବାହା ହୁଅନ୍ତି, ମୋରି ପରି ସ୍ୱାମୀ କ'ଣ ଭଲ କରି ଜାଣିବା ପୂର୍ବରୁ। ସେଇ ଦିନଠୁ ଯେତେବେଳେ ବାପା ତାକୁ ଆକଟ କଲେ, ସାଇଆଡ଼େ ବୁଲି ଯାଉଥିଲା, ବାପା ତାକୁ ଆକଟ କରି ଘରେ ରଖିବା ପାଇଁ ବାଧ୍ୟ କଲେ, ତା ବାହାଘର ପ୍ରସଙ୍ଗ କହିଲେ, ସେ ସମୟରୁ ସେ ଜାଣିଦେଲା ଯେ ମୋର ବାହାଘର ଖୁବ୍ ନିକଟରେ, ଅତି ଅଳ୍ପ ସମୟ, ଅଳ୍ପ ଦିନ ମଧ୍ୟରେ ମୋର ବାହାଘର ହେବାକୁ ଯାଉଛି। ଆଉ ସେଇଥିପାଇଁ ବାପା ବୋଧହୁଏ ମୋତେ ଆଜି ଚାହିଁ ହସୁଥିଲେ। ଏଡ଼େ ଓଲି ମୁଁ, ଏ ସହଜ କଥାଟା ସେତେବେଳେ ଯାହା ବୁଝିପାରିନଥିଲି। ସେ କହୁଛି ଓଲି ମାନେ ବୋକି, ନିର୍ବୋଧ ଶିଶୁ। ମୁଁ ଏଡ଼େ ଓଲି, ଏଡ଼େ ନିର୍ବୋଧ, ଏଇ ସାଧାରଣ କଥା, ଏଇ ସହଜ କଥାଟିକୁ ସେତେବେଳେ ବୁଝିପାରିନଥିଲି। ତାପରେ ପ୍ରାକୃତିକ ଦୃଶ୍ୟର ବର୍ଣ୍ଣନା ଖୁବ୍ ସୁନ୍ଦର ଭାବରେ କରିଛନ୍ତି ଔପନ୍ୟାସିକ। ଶରତ ଗଲା ନଈ ପଠାରେ ତଣ୍ଡି ଫୁଟା ମଉଛବ ବଢ଼ାଇ ଦେଇ। ଶରତ ଋତୁ ଆସିଛି ଆଉ ନଈ ପଠାମାନଙ୍କରେ, ନଈ କୂଳରେ କ'ଣ ହୁଏ? କାଶ ତଣ୍ଡି ଫୁଲ, ତଣ୍ଡି ଫୁଟା ମଉଛବ ବଢ଼ାଇ ଦେଇ ମାନେ କାଶ ତଣ୍ଡି ଫୁଲ ଏତେ ମାତ୍ରାରେ ଫୁଟିଛି ଯାହାଫଳରେ କି ନଈର ଦୁଇ କୂଳ ଅତି ସୁନ୍ଦର ଦିଶୁଛି। ବିଲ ପଡ଼ିଆରେ ଶୁଖିଲା ନୁଖୁରା ଭୂଇଁ ଉପରେ ପାହାନ୍ତା ପହରର ଗଙ୍ଗଶିଉଳି ସେଜ ପରାକ୍ରମେ ସରି ଆସିଲା। ଆଉ ଶରତ ଋତୁରେ କ'ଣ ହୁଏ? ଗଙ୍ଗଶିଉଳି ଫୁଲ ଯେଉଁ ବେଶୀ ବେଶୀ ଅଧିକ ଅଧିକ ଫୁଟୁଥାଏ, ତାର ପରିମାଣ ଟିକେ କମିଯାଏ। ତେଣୁ ସେ କହୁଛି ଗଙ୍ଗଶିଉଳି କ'ଣ ହୁଏ? ଗଙ୍ଗଶିଉଳି ଫୁଲ ତୁମେ ଦେଖିଥିବ ନିଶ୍ଚିତ ଭାବରେ, ଶେଫାଳି ଫୁଲ, ତାର ଅନ୍ୟ ନାଁ ହେଉଛି ଶେଫାଳି। ଆଉ ସେଇ ଶେଫାଳି ଫୁଲ ଶରତ ଋତୁରେ ଫୁଟେ। ଶରତ ଋତୁର ଶେଷ ହେଇ ଆସିଲା ବେଳକୁ ସେଇ ଫୁଲ ବି ଶେଷ ହେଇ ଆସେ। ରାତିରେ ସେଇ ଫୁଲଟି ଫୁଟେ, ଗଙ୍ଗଶିଉଳି ଫୁଲଟି, ତାର ସୌରଭରେ, ଅପୂର୍ବ ସୌରଭ ତାର ସୌରଭରେ ଚତୁର୍ଦିଗକୁ ମହକାଇ ଦିଏ, ରାତି ସାରା ରହେ। କିନ୍ତୁ ଯେତେବେଳେ ସୂର୍ଯ୍ୟଙ୍କର ଆଗମନ ଘଟେ, ଅର୍ଥାତ୍ ପ୍ରଭାତ ସମୟ ଉପସ୍ଥିତ ହୁଏ, ସେତେବେଳେ ତଳେ ବିଛାଡ଼ି ହେଇ ପଡ଼େ, ଗଛରୁ ଝଡ଼ିକିରି, ତାର ବୃନ୍ତରୁ ଝଡ଼ିକିରି ତଳେ ପୁରା ବିଛାଡ଼ି ହେଇ ପଡ଼େ, ସତେ ଯେମିତିକି ଏଇ ଗଙ୍ଗଶିଉଳି ଫୁଲର ସେଜ ପଡ଼ିଛି ଭଳିଆ ମନେ ହୁଏ। ସେଇ କଥା ସେ କହୁଛି। ଭୂଇଁ ଉପରେ, ନୁଖୁରା ଭୂଇଁ ଉପରେ ପାହାନ୍ତା ପ୍ରହରର ଗଙ୍ଗଶିଉଳି ସେଜ କ୍ରମେ ସରି ଆସୁଛି। ଫୁଲ ଫୁଟା ବାତାପି ଗଛରେ ସକାଳୁ ସଞ୍ଜ ଯାଏ ମହୁମାଛିଙ୍କ ଭିଡ଼ାଭିଡ଼ି। ଦୂର ପାଟ ଆଡ଼େ ସତେ କି କିଏ ଘଣ୍ଟି ଘାଗୁଡ଼ି ବାନ୍ଧି ଧାଇଁଛି। ପତ୍ର ପାଚି ଆସୁଥିଲା ଟିକେ ଟିକେ ବିଲ ପଡ଼ିଆରେ। ବିଲ ପଡ଼ିଆରେ ମାନେ ଯେଉଁ ବିଲ କହିଲେ ଜମି, ଚାଷ ଜମି। ଚାଷ ଜମିରେ ଯେଉଁ ଧାନ ସବୁ ଚାଷ କରାଯାଉଥାଏ, ଛୋଟ ଛୋଟ ଧାନ ସବୁ, ଯାହାକି କମ୍ ଦିନରେ ଅମଳ କରିହୁଏ, ସେଇ ଧାନ ଗଛ ସବୁ ପାଚି ଆସୁଥିଲା, ପତ୍ର ପାଚି ଆସୁଥିଲା ଟିକେ ଟିକେ ବିଲ ପଡ଼ିଆରେ। କିନ୍ତୁ ଆଗଠୁ ଆହୁରି ଶାଗୁଆ ରଙ୍ଗ କିଏ ବୋଳି ଦେଇଥିଲା ଗଛ ପତ୍ରରୁ ଚିପୁଡ଼ି। କିନ୍ତୁ ବଡ଼ ବଡ଼ ଗଛମାନଙ୍କରେ ଯେଭଳି କି ଆହୁରି ଶାଗୁଆ ରଙ୍ଗ, ଅର୍ଥାତ୍ ଆହୁରି ଶାଗୁଆ ଦିଶୁଥିଲା ତାର ପତ୍ର, ଗାଢ଼ ସବୁଜ ରଙ୍ଗର ଦେଖାଯାଉଥିଲା ସେଇ ପତ୍ର ସବୁ। ସେ କହୁଛି, ଔପନ୍ୟାସିକ କହୁଛନ୍ତି, ସତେ ଅବା ବଡ଼ ବଡ଼ ଗଛର ପତରରେ କିଏ ଶାଗୁଆ ରଙ୍ଗ, ଆହୁରି ଶାଗୁଆ ରଙ୍ଗ ବୋଳି ଦେଇଥିଲା। ମେଘ ଏକାଥରେ ଛାଡ଼ି ଯାଇନାହିଁ, କିନ୍ତୁ ଦଶହରାକୁ ଧାନ ବାହାରିଥିଲା 10 ଜାତି 10,000 କିଆରିରେ। ଏଇଭଳି ଭାବରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ ଗୋଟେ ଗ୍ରାମ୍ୟ ମାନେ ଗୋଟେ ପଲ୍ଲୀର ପ୍ରାକୃତିକ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି ଲେଖକ। ଗହୀର ବିଲରେ ଶୁଆପକ୍ଷିଆ ନବାବ ଉପରେ ସତେ କି କିଏ ସେ ପଶାପାଲି ବୁଣି ଦେଇଛି। ଗାଁର ଉତ୍ତର ପଟେ ଯୋଉ ଜୋରଟା ଆମ ବାଡ଼ି ଯାଏ ଲମ୍ବି ଆସିଛି, ଏଇଟା ପ୍ରଶ୍ନ ଆସେ, ଗାଁର କେଉଁ ପଟେ ଜୋରଟା ବାଡ଼ି ଯାଏ, ସତୀଘର ବାରି ଯାଏ ଲମ୍ବି ଆସିଛି? ଉତ୍ତର ପଟେ, ମନେ ରଖିବ, MCQ କୋଶ୍ଚିନ୍ରେ ଆସେ। ଗାଁର ଉତ୍ତର ପଟେ ଯେଉଁ ଜୋରଟା ଆମ ବାଡ଼ି ଯାଏ ଲମ୍ବି ଆସିଛି, ଦିନେ ଖରାବେଳେ ଲୁଚି ଲୁଚି ଯାଇ ତାରି କୂଳରେ ଠିଆ ହେଲି। ଜୋର କହିଲେ ଛୋଟ ମାନେ ନଈର ପାଣି ଆସିକିରି ବେଶୀ ଓସାରିଆ ନୁହେଁ, ଛୋଟ ଗୋଟେ କେନାଲ ଭଳିଆ, ସେଇଠି ପାଣି ଜମି ରହେ, ତାକୁ କୁହାଯାଏ ଜୋର। ଯଦି ରାସ୍ତା ଥିବ ସେମିତି, ମାନେ ସେମିତି ପାଣି ବେଶୀ ଦୂର ପର୍ଯ୍ୟନ୍ତ ବହି ଯିବାର ଥିବ ବି ବହି ଯାଉଥାଏ ବି, କିନ୍ତୁ ତାକୁ ନଈ କୁହାଯାଇପାରିବ ନାହିଁ। ନଈର ଛୋଟ ରୂପ, କ୍ଷୁଦ୍ର ରୂପ ହେଉଛି ଜୋର। ଆଉ ତାହା ଗହିରା, ଜୋରଟା ଗହିରିଆ ଥାଏ। ନଈରେ ତ ବାଲି ଥାଏ, ପାଣି କମ୍ ଥାଏ ପ୍ରାୟ ନଦୀରେ, ସବୁ ନଦୀ କଥା ମୁଁ କହୁନାହିଁ, ତେବେ ଜୋରରେ ପାଣି ଅଧିକ ଥାଏ। ଏଇଭଳିଆ ଯେଉଁ ଜୋରଟି ଥିଲା ତାଙ୍କ ଗାଁରେ, ଗାଁର ଉତ୍ତର ପଟେ ଯେଉଁ ଜୋରଟା ଥିଲା, ତାହା ତାଙ୍କ ବାଡ଼ି ଯାଏ ଲମ୍ବି ଆସିଥିଲା, ତାଙ୍କ ବଗିଚା ଯାଏ, ବାଡ଼ି ଯାଏ ଲମ୍ବି ଆସିଥିଲା। ଦିନେ ଖରାବେଳେ ଲୁଚି ଲୁଚି ଯାଇ ତାରି କୂଳରେ ଠିଆ ହେଲି। ଖରାବେଳେ ସମସ୍ତେ ଶୋଇଥାନ୍ତି, ବାପା ମା ସମସ୍ତେ ଶୋଇଥାନ୍ତି, ସେଇ ସମୟରେ ଯାଇକି ତାରି କୂଳରେ ଲୁଚି ଲୁଚିକି ଯାଇକରି ଛିଡ଼ା ହେଇଛି ସତୀ। କ'ଣ ଗୋଟେ ପୂଜା ଥିଲା ବୋଲି ସେଦିନ ବାପା ଘରେ ନଥିଲେ, ତାର ବାପା ଘରେ ନଥିଲେ ଆଉ ମା ଶୋଇଥିଲେ। ମୋତେ ଭଲ ଯୋଗ ମିଳିଗଲା ପଦାକୁ ବାହାରିବାକୁ। ଅଶ୍ୱିନ ଶେଷରେ କଇଁ ଫୁଲ ଫୁଟା ଦିନ। ଅଶ୍ୱିନ ମାସ ସାଧାରଣତଃ ଶରତ ଋତୁର ସମୟ, ଶରତ ଋତୁର ଶେଷ ସମୟ। କଇଁ ଫୁଲ ଫୁଟା ଦିନ, ଏଇ ଆଶ୍ୱିନ ମାସରେ ହିଁ କଇଁ ଫୁଲ ଫୁଟେ ପୋଖରୀମାନଙ୍କରେ, ଜୋରରେ ମଧ୍ୟ ଫୁଟିଥିଲା। ଗରମ ବି ହେଉଥାଏ ଭାରି। ଆମ ଆଞ୍ଚଳିକ ଭାଷାରେ ଗୋଟେ କଥା କହନ୍ତି, ଦଶରା ମାସର ଖରା ବାଘ ନାଇଁ ଖାଏ ବରା, ବାଘ ନାଇଁ ଖାଏ ଚରା, ସରି, ବାଘ ନାଇଁ ଖାଏ ଚରା, ଏଇଭଳିଆ କୁହନ୍ତି। ମାନେ ଏତେ ଜୋରରେ ବାଧେ ସେଇ ଖରା, ଗ୍ରୀଷ୍ମ ଋତୁର ଖରା ପଛେ ସହି ହେବ, ସୂର୍ଯ୍ୟଙ୍କର ଉତ୍ତାପ ପଛେ ସହି ହେବ, କିନ୍ତୁ ଦଶହରା ମାସରେ ସୂର୍ଯ୍ୟଙ୍କର ଉତ୍ତାପ ଭାରି କଷ୍ଟଦାୟକ ହେଇଥାଏ। ସେଇଦିନ ତାକୁ ବହୁତ ବଢ଼ିଆ ସୁଯୋଗଟେ ମିଳିଗଲା, ଯେହେତୁ ବାପା ଘରେ ନଥିଲେ। ଅଶ୍ୱିନ ଶେଷରେ କଇଁ ଫୁଲ ଫୁଟା ଦିନ, ଗରମ ବି ହେଉଥାଏ ଭାରି। କଇଁ ଫୁଲ ତୋଳିବାକୁ ପାଣିରେ ପଶିଲି। ଖରା ସମୟ, ମଧ୍ୟାହ୍ନ ସମୟ, ସେଇ ସମୟରେ ସତୀକୁ ଭାରି ଇଚ୍ଛା ହେଲା ଜୋର ଭିତରେ ଫୁଟିଥିବା କଇଁ ଫୁଲ ତୋଳିବାକୁ, ଆଉ ଗରମ ବି ହେଉଥାଏ, ତେଣୁ ସେ ପାଣି ଭିତରକୁ ପଶିଲା। ଫୁଲ ଆଣୁ ଆଣୁ ଲୁଗା ତିନ୍ତିଗଲା ବେକ ଯାଏ, ବେକ ଯାଏ ଗଲା, ତାପରେ ଯାଇ ଫୁଲ ସେ ତୋଳି ପାରିଲା। ଏତେ ଦୂରରେ ଥିଲା ଫୁଲ, ମାନେ ସେ ଫୁଲ ଯେତେ ଦୂରରେ ଥିଲା ସେ ପର୍ଯ୍ୟନ୍ତ ତାର ମାନେ ପାଣି ଭିତରକୁ ଯେଉଁ ପଶିଲା, ତାର ବେକେ ପାଣି ଥିଲା ସେଠି। ମୋର ସେ ଆଡ଼କୁ ଜମା ନିଘା ନାହିଁ। ହଠାତ୍ ବନ୍ଧ ଉପରେ କାହାର ପାଟି ଶୁଣି ଚାହିଁଲି, ନାଥ ନନା। ମୋତେ ଦେଖି କହିଲେ, ଦେଖୁଛ ଏ ଦୁଷ୍ଟକୁ କେମିତି ଦ୍ୱିପହରଟାରେ ଗାଧୋଉଛି। ନାଥ ନନା ଏଠାରେ ମୁଖ୍ୟ ଚରିତ୍ର, କହିଛି ବି ଇଣ୍ଟ୍ରୋଡକ୍ସନ୍ ଦେଲାବେଳେ। ନାଥ ନନାଙ୍କୁ ଦେଖି ମୋର କିନ୍ତୁ ଭାରି ରାଗ ହେଲା ମନେ ମନେ, ଏତେ ଦିନ ଯାଏ କୁଆଡ଼େ ଥିଲେ ଯେ ଦେଖା ଟିକେ ମିଳୁନଥିଲା, ଆଜି ପୁଣି ଭଲ ମଣିଷ ହୋଇ ଆକଟି ବସିଲେ ଆଗ। ମୋର ଗରଜ ପଡ଼ିଛି ୟାଙ୍କ କଥା ମାନିବାକୁ, ମୋର କ'ଣ ଯାଉଛି ୟାଙ୍କ କଥା ମାନିବି? ଆଜି ପର୍ଯ୍ୟନ୍ତ ତ ସେ କୋଉଠି ଥିଲେ, ଘରକୁ ଜମା ଆସୁନଥିଲେ। ତେବେ ସେଇଥିପାଇଁ ମନେ ମନେ ବହେ ରାଗିଗଲା ନାଥନନାଙ୍କ ଉପରେ ସତୀ। ନାଥନନା ପୁଣି କହୁଛନ୍ତି, କିଏ ଫୁଲ ତୋଳି ଦେଲେ, କିଏ ଫୁଲ ତୋଳି ଦେଇ ନଥିଲେ, ସରି, କିଏ ଫୁଲ ତୋଳି ଦେଇ ନଥାନ୍ତା କହିଥିଲେ? କାହାକୁ ଯଦି କହିଥାନ୍ତୁ ତାହେଲେ କ'ଣ କିଏ ଫୁଲ ତୋଳି ଦେଇ ନଥାନ୍ତା ତୋ ପାଇଁ? ତୁ କାହିଁକି ପାଣିରେ ପଶିବାକୁ ଗଲୁ ଶୁଣେ? ସେଇଠି ସେମିତି ପାଣି ଭିତରେ ଠିଆ ହୋଇ ରହିଲି ଫୁଲ ଧରି। ତାଙ୍କୁ ପାଟି ଫିଟେଇଲି ନାହିଁ, କିଛି ବି କହିଲିନି। ତାଙ୍କ ଉପରେ ସତୀର ଅଭିମାନଟା ଅଜାଡ଼ି ହେଇ ପଡ଼ୁଥିଲା।
ସେ ହସିଲେ, କହିଲେ, ଓ ଅଭିମାନ ହେଇଛି ପରା ମୋ ଉପରେ। ହଉ, ଆମେ ଜାଣୁ ଯେ କାହିଁକି ଏତେ ରାଗ। ସତୀ ସୁନା ଭଉଣୀଟା ପରା, ଆ ଉପରକୁ ଉଠି ଗୋଟାଏ ଭାରି ଦରକାରୀ କଥା କହିବି, ଶୁଣିଯା। କିନ୍ତୁ ସତୀ ଜବାବ ଦେଇନାହିଁ। ଏତେ କଥା କହିବା ପରେ ବି ନାଥ ନନା ଜବାବ ଦେଲି ନାହିଁ ତାଙ୍କ କଥାରେ। ବନ୍ଧ ଉପରେ ଓହ୍ଲାଇ ଆସି ସେ କହିଲେ, ତୁ ଆସିବୁ ନା ଫେର ମୁଁ ଯିବି ତୋ ପାଖକୁ? କାହିଁକି କେଜାଣି ତାଙ୍କର ଏ ପ୍ରସ୍ତାବଟା ମୋତେ ଭାରି ଅଡ଼ୁଆ ଲାଗିଲା। ସେ ଯଦିଓ ଛୋଟ ଛୁଆଟି ଥିଲା, ତଥାପି ଗୋଟିଏ ବଡ଼ ପୁଅଟିଏ, ପୁରୁଷ ପିଲାଟିଏ ଏଇଭଳି ପ୍ରସ୍ତାବ ଯେତେବେଳେ ଦେଲା, ତୁ ଆସିବୁ ନା ମୁଁ ଯିବି ତୋ ପାଖକୁ, ଏଇ ପ୍ରସ୍ତାବଟି ତାକୁ ଗୋଟେ ମାନେ ଠିକ୍ ଲାଗିଲା ନାହିଁ, ଅଡ଼ୁଆ ଅଡ଼ୁଆ ଲାଗିଲା, ଯେମିତି କେଡ଼େ ବଡ଼ ଲାଜ କଥାଟିଏ ଭଳି ଲାଗିଲା। ତରବରରେ ଉପରକୁ ଉଠି ଆସିଲା ବେଳେ ଦେଖିଲି ଓଦା ଲୁଗାଟିଏ ଦେହରେ ମୋର ଜଡ଼ି ଯାଇଛି। ଓଦା ଲୁଗାଟା ଦେହରେ ମୋର ଜଡ଼ି ଯାଇଛି, ଆଉ ନାଥ ନନା କେମିତି ଭାବରେ ଗୋଟାଏ ସେଆଡ଼କୁ ଚାହୁଁଛନ୍ତି। ଲାଜରେ ମୁଁ ଏ କଥାରେ ମରିଗଲି। ମନେ ହେଲା ଏଇଠି ମୁଁ ନ ମଲି କାହିଁକି? ଏଇକ୍ଷଣା ଭାବେ ସେତେବେଳେ ଯଦି ସତରେ ଯଦି ମୁଁ ମରିଯାଇଥାନ୍ତି, ତେବେ ତ ପାଠ ଛିଡ଼ି ଯାଇଥାନ୍ତା। ଜୀବନ ଭରି ଦହଗଞ୍ଜ ହୀନସ୍ତା ଆଉ କାହା କପାଳରେ ଘଟିଥାନ୍ତା। କିନ୍ତୁ ସେତେବେଳେ ମଧ୍ୟ ତାକୁ ମୃତ୍ୟୁ ଆସିନାହିଁ, ଯଦିଓ ସେ ଏବେ ଚାହୁଁଛି ସେତେବେଳେ ମୁଁ ମରି ଯାଇଥିଲେ ଠିକ୍ ହେଇଥାନ୍ତା ବୋଲି। ଲୁଗାପଟା ଯଥାସାଧ୍ୟ ସଜାଡ଼ି ନେଇ ମୁହଁ ତଳକୁ ପୋତି କୌଣସି ମତେ ଉପରକୁ ଉଠି ଆସିଲି, କିନ୍ତୁ ତାଙ୍କ ମୁହଁକୁ ଚାହିଁବା ପାଇଁ ମୋତେ କି ହାଣକ ନେଲା ପରି ଲାଗିଲା। ହାଣକ ନେଲା ପରି ମାନେ ଛେଳିକୁ ତୁମେ ଦେଖିଥିବ ବନ୍ଧା ଯାଇଥାଏ, ତାକୁ ଭଲ ଭାବରେ ଖାଇବା ପିଇବା ପାଇଁ ଦିଆଯାଏ। ଯେତେବେଳେ ତାକୁ ମାନେ ହାଣକୁ ନିଆଯାଏ, ଅର୍ଥାତ୍ ମାରିବା ଜାଗାକୁ, ମାରିବା ସ୍ଥାନକୁ ନିଆଯାଏ, ସେଇ ସମୟରେ ତାକୁ ଭଲ ଭାବରେ ଖାଇବା ପିଇବା ଦିଆଯାଏ, ତାକୁ ଭଲ ମିଠା ମିଠା କଥା, ମିଠା ମିଠା କଥା ମାନେ କ'ଣ, ତାକୁ ଟିକେ ଆଉଁସି ଦିଆଯାଏ ସେ ଭଲ ଭାବରେ ଖାଇବ ବୋଲି। କିନ୍ତୁ ଛେଳି ଭଲ ଭାବରେ ଜାଣି ସାରିଥାଏ ଏବେ ମୋର ମୃତ୍ୟୁ ସୁନିଶ୍ଚିତ ବୋଲି, ଖୁବ୍ ନିକଟ ବୋଲି। ଯାହା ବି ହଉ, ସେଇଭଳି ହାଣକୁ ନିଆ ହେଲା ଭଳି ଲାଗିଲା ତା ମନ ଭିତର, ସେଇଭଳି ସେ ଅନୁଭୂତି ହେଲା ତାର। କୂଳ ପାଖରେ ଆଉ ଦଣ୍ଡେ ଅପେକ୍ଷା ନକରି ଘର ଆଡ଼କୁ ଆସିଲି। ନାଥ ନନା ମୋ ସାଙ୍ଗେ ସାଙ୍ଗେ ଆସିଲେ। 6 ମାସ ହେଲା ସେ ଗାଁରେ ନଥିଲେ, କଟକରେ କୁଆଡ଼େ ପାଠ ପଢ଼ିବାକୁ ଯାଇଥିଲେ। ଦଶହରା ଛୁଟି ହେଇଛି, ସେ ଘରକୁ ଆସିଛନ୍ତି। ଏଇକ୍ଷଣା ଅନେକ ଦିନ ରହିବେ, ଆମ ଘରକୁ ନିତି ଆସିବେ। ଏମିତି କେତେ କଥା ସେ ମୋତେ ବାଟ ଯାକ କହିଲେ। ସେ କ'ଣ ପାଇଁ ଯେଉଁ ମାନେ ସତୀ ଯେଉଁ ଅଭିମାନ କରିଥିଲା, ପ୍ରକୃତରେ ସେ ଅଭିମାନ କରିଥିଲା, ଆଉ ନାଥ ନନା ସେ କଥା ଜାଣି ସାରିଥିଲେ। ତେଣୁ ତାକୁ କହିଲେ ଏଥର ପ୍ରତିଦିନ ଆସିବେ, କାରଣ ସେ ପାଠ ପଢ଼ିବାକୁ କଟକକୁ ଯାଇଥିଲେ ଆଉ ଏବେ ଦଶହରା ଛୁଟି ହେଇଛି, ଯେତେ ଦିନ ପର୍ଯ୍ୟନ୍ତ ରହିବେ ସତୀ ଘରକୁ ସେ ସବୁଦିନ ଆସିବେ। ଏମିତି ଅନେକ କଥା ସେ କହିଲେ, କିନ୍ତୁ ମୁଁ ପାଟି ଫିଟେଇଲି ନାହିଁ। ଯଦିଚ ଅଭିମାନଟା ମୋର ସେତେବେଳେ ତାଙ୍କ ଉପରେ ଆଉ ନଥିଲା, ଖାଲି ଭାରି ଲାଜ ମାଡ଼ୁଥାଏ ତାଙ୍କୁ ମୁହଁ ଟେକି ଚାହିଁବାକୁ। ତେବେ ଏଇଭଳି ଭାବରେ ସତୀର ମନରେ ବର୍ତ୍ତମାନ ବି ମାନେ ନାଥନନାଙ୍କ ପ୍ରତି ଦୁର୍ବଳତାର ଆରମ୍ଭ ଘଟିଲାଣି। ନାଥନନାଙ୍କର ଆଗମନ ଏମିତି ତାଙ୍କ କହିବା ଅନୁସାରେ ସବୁଦିନ ତାଙ୍କ ଘରକୁ ପ୍ରାୟ ହେଇଛି। ସେଇ କଥା ଏବେ ସତୀ ପ୍ରକାଶ କରୁଛି। ଆଜିକାଲି ନାଥନନା ନିତି ଆମ ଘରକୁ ଆସନ୍ତି, ଆସିଲେ ପୁଣି ତାଙ୍କର ଆଗ ମୋତେ ଖୋଜା ପଡ଼େ। ନାଥନନା ମଧ୍ୟ ସତୀକୁ ବହୁତ ଭଲ ପାଉଥିଲେ। ତେବେ କି ଦୃଷ୍ଟିରୁ ଭଲ ପାଉଥିଲେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ସତେ କି ମୋତେ ନ ଦେଖିଲେ ତାଙ୍କର ଦଣ୍ଡେ ଚଳୁନାହିଁ। ଘରକୁ ଆସିଲେ ସେ ଆଗ ସତୀକୁ ଖୋଜୁଥିଲେ, ଯେମିତିକି ଟିକିଏ ବି ନ ଦେଖିଲେ ସତୀକୁ ସେ ତାଙ୍କର ଦଣ୍ଡେ ବି ବିତୁ ନଥିଲା। ଦଣ୍ଡେ ମାନେ ମୁହୂର୍ତ୍ତେ ବି ବିତୁ ନଥିଲା, ଅତି ଅଳ୍ପ ସମୟ ମଧ୍ୟ ଯେଭଳି କଟୁ ନଥିଲା। ମୁଁ କିନ୍ତୁ ତାଙ୍କ ଆସିବା ଶବ୍ଦ ପାଇଲେ କୋଉଆଡ଼େ ଯାଇ ଲୁଚେ। ସେଇ ଦିନର କଥା ତାର ମନେ ପଡ଼େ ସତୀର, ଲାଜେଇ ଯାଏ। ଆଉ ସେଇଥିପାଇଁ ସେ ନାଥ ନନାଙ୍କୁ ଦେଖିଲେ ଲୁଚେ। ଫୁଲ ତୋଳା ଦିନୁ ମୋତେ କାହିଁକି ଭାରି ଲାଜ ମାଡ଼େ ତାଙ୍କ ଆଗକୁ ଯାଇକରି କଥା ହେବାକୁ। ଦିନେ ଦିନେ ଖରାବେଳେ ବୋଉ ପାଖରେ ବସି ରାମାୟଣ ପଢ଼ୁଥାଏ। ନାଥ ନନା କୁଆଡ଼ୁ ଆସି ପହଞ୍ଚି ଯାଆନ୍ତି ସେତିକି ବେଳେ। ବୋଉ ଥାଏ ବୋଲି ମୁଁ ଆଉ ପଳେଇ ପାରେ ନାହିଁ, ପଳେଇ ପାରେ ନାହିଁ ସେଦିନ, କିନ୍ତୁ ଭିତରେ ଲାଜରେ ଗୋଟି ପଣେ ଝାଳରେ ବୁଡ଼ିଯାଏ। ଦିନେ ଭାରି ବର୍ଷା, ସେଦିନ ମାଟି ଦୁଆରେ ଆମର ଆଣ୍ଠୁଏ ପାଣି ଜମି ଯାଇଥାଏ। ଏଇ ଅଂଶ ସବୁ ଏଇଥିପାଇଁ ପଢ଼ଉଛି, ତୁମର MCQ କୋଶ୍ଚିନ୍ରେ ଏହାର ଏଇ ଭିତରୁ ବହୁତ କିଛି ପଡ଼ିବ। ଦିନେ ଭାରି ବର୍ଷା, ସେଦିନ ମାଟି ଦୁଆରେ ଆମର ଆଣ୍ଠୁଏ ପାଣି ଜମି ଯାଇଥାଏ। ମୁଁ ଆଉ ବଉଳ ମିଶି କାଗଜରେ ଡଙ୍ଗା ତିଆରି କରୁଛୁ। ଆଉ ଏଠାରେ କହି ରଖୁଛି, ବଉଳ ତାର ବଉଳ ଯାହା ସାଙ୍ଗରେ ଆଗରୁ ସବୁ ମକର, ମିତ, ବଉଳ ଆଉ କ'ଣ ସବୁ ବସୁଥିଲେ, ଗଜାମୁଗ, ଜାଇଫୁଲ ଏଇଭଳିଆ ସବୁ ବସୁଥିଲେ। ସେଇଥିରେ ସମ୍ପର୍କ ଅଧିକ ସୁଦୃଢ଼ ହେଉଥିଲା ବୋଲି ଲୋକଙ୍କର ବିଶ୍ୱାସ ଥିଲା। ତେବେ ସତୀ ମଧ୍ୟ ବଉଳ ବସିଥିଲା, ପୁଣି କାହା ସହିତ? ନାଥ ନନାଙ୍କ ଭଉଣୀ ସହିତ। ମୁଁ ଆଉ ବଉଳ ମିଶି କାଗଜରେ ଡଙ୍ଗା ତିଆରି କରୁଛୁ। ଛୋଟ ସମୟ, ଅଳ୍ପ ବୟସ, ସେଇଭଳିଆ ଖେଳ ସବୁ, ଗୋଟେ ଛୋଟ ଛୁଆର ଯେଉଁ ସବୁ ଖେଳ, ସେଇଭଳିଆ ଖେଳ ସବୁ ଏମାନଙ୍କର ବି ଚାଲିଛି। ମୁଁ ଆଉ ବଉଳ ମିଶି କାଗଜରେ ଡଙ୍ଗା ତିଆରି କରୁଛୁ। ନାଥ ନନା କେତେବେଳେ ଆସି ମୋ ପଛରେ ଠିଆ ହୋଇଛନ୍ତି ମୋତେ ଜଣା ନାହିଁ। ଗୋଟିଏ ଡଙ୍ଗା ତିଆରି କରିସାରି ମୁଁ ଦେଖୁଛି, ସେ କହିଲେ, ସେମିତି ଡଙ୍ଗା ହୁଏ ନା ଜମା। ମାନେ ତୁ ଡଙ୍ଗା ତିଆରି କରିନାହୁଁ ବୋଲି ନାଥ ନନା ପଛରୁ ଥାଇକି ମୋତେ କହିଛନ୍ତି। ତାଙ୍କ ପାଟି ଶୁଣି ମୁଁ ଚମକି ପଡ଼ିଲି। ଡଙ୍ଗା ଫଙ୍ଗା ଛାଡ଼ି ଦେଇ ଠିଆ ହେଲି ଯିବାକୁ, କିନ୍ତୁ ବଉଳ କାନି ଧରି ଏକା ଜିଦ୍ କଲା ତାର ଡଙ୍ଗା ଭସାଇ ଦେବାକୁ। ଲାଜ ମାଡ଼ୁଥାଏ, ପିଣ୍ଡା ତଳକୁ ନଇଁ ପଡ଼ି ଡଙ୍ଗାଟା ଭସାଇବାକୁ ଯାଉଛି। ନାଥ ନନା କହିଲେ, ସେଟା କ'ଣ ଭାସିବ ଯେ? ୟା କହି ମୋ ପିଠି ଉପରେ ଏକରକମ ଆଉଜି ପଡ଼ି ଡଙ୍ଗାଟା ପାଣିରୁ ଉଠାଇ ନେଲେ। ତାଙ୍କର ସେଇଭଳିଆ ବ୍ୟବହାର, ନାଥ ନନା ଯେତେବେଳେ ତାର ପିଠିକୁ ଆଉଜି ପଡ଼ିଛନ୍ତି, ସେଇଭଳିଆ ବ୍ୟବହାର ଯାହାକି ଗୋଟେ ପୁରୁଷ ମାନେ ସ୍ତ୍ରୀ ପ୍ରତି ପୁରୁଷର ଆକର୍ଷଣ ପ୍ରକାଶ ପାଉଛି ଏଥିରୁ। ସେଇ କଥାଟି ଯେତେବେଳେ ସତୀ ଜାଣିଛି, ଯଦିଓ ତା ମନରେ ଦୁର୍ବଳତା ଥିଲା, କିନ୍ତୁ ସେତେ ମାତ୍ରାରେ ଜଣାପଡ଼ିନଥିଲା। ତେଣୁ ସେ ନାଥନନାଙ୍କ ଉପରେ ରାଗି ଯାଇଛି ସମ୍ପୂର୍ଣ୍ଣ ଭାବରେ। ମୋ ହାଡ଼ ଜଳିଗଲା ତାଙ୍କ ବ୍ୟବହାର ଦେଖି। ମନେ ହେଲା ଏ ଅନ୍ୟାୟ, ନିହାତି ଅନ୍ୟାୟ ତାଙ୍କ ପକ୍ଷରେ। ଏତେ ହେଳମେଳ ହେବ ମୋ ସାଙ୍ଗରେ? ଜୋର କରି ତାଙ୍କ ହାତଟା ପିଠି ଉପରେ ଫୋପାଡ଼ି ଦେଇ ଟିକେ ଦୂରକୁ ଘୁଞ୍ଚିଗଲି। ଯାହା ବି ହଉ, ତାକୁ ଖରାପ ଲାଗିଲା ସତୀକୁ ଏଇଭଳିଆ ବ୍ୟବହାର। ସେ ମୋଟେ ଭାବିନଥିଲା ନାଥନନାଙ୍କ ଏଇଭଳିଆ ମାନେ ଅହେତୁକ ଯେଉଁ ପ୍ରେମ ଭାବନା ଭଳିଆ ତାକୁ ମନେ ହେଲା। ତେଣୁ ସେ ଟିକେ ଅପ୍ରସ୍ତୁତ ହେଇକିରି ତାଙ୍କ ହାତକୁ ଛିଞ୍ଚାଡ଼ି ନେଲା ଆଉ ଫୋପାଡ଼ି ଦେଲା, ତାମାନେ ପିଠି ଉପରେ ଫୋପାଡ଼ି ଦେଲା ଆଉ ଟିକେ ଦୂରକୁ ଘୁଞ୍ଚିଗଲା, ନିଜକୁ ଯେଭଳିକି ଗୋଟେ ବଡ଼ ବିପଦରୁ ରକ୍ଷା କଲା ଭଳି। ସେ ଟିକେ ଅପ୍ରସ୍ତୁତ ହୋଇ କହିଲେ, ଆଜିକାଲି ତୁ ଏମିତି କ'ଣ ଗୋଟାଏ ହେଇଗଲୁଣି ସତୀ? ମୋର ମୁହଁ ଲାଲ ପଡ଼ିଗଲା ରାଗରେ, ରାଗରେ, ଏବେ ଲାଜରେ ନୁହେଁ। ସତୀର ମୁହଁ ରାଗରେ ଲାଲ ପଡ଼ିଗଲା। ନିଜକୁ ସମ୍ଭାଳି ନପାରି କହି ପକାଇଲି, ମୁଁ ହୋଇଗଲିଣି ନା ତମେ? ତାପରେ ସତୀ ଜବାବ ଦେବା ଶିଖି ଯାଇଛି। କେତେ ଛୋଟ ହେଇଥିଲେ ବି ତାକୁ ଜବାବ ଦେବା ଆସିଛି। ତେଣୁ ସେ କହୁଛି, ମୁଁ ହେଇଯାଉଛି ନା ତମେ? ସବୁବେଳେ ତୁମେ ମୋ ସାଙ୍ଗେ ଏମିତି କାହିଁକି ଲଗେଇଛ କି ନାଥ ନନା? ମତେ ବାସ୍ ସେତିକିରେ ରହିଗଲା ସତୀ। କ'ଣ ମତେ? ସେ ପଚାରିଲେ। କହିଲି, ମତେ ସେଗୁଡ଼ା ଭଲ ଲାଗେ ନାହିଁ ଆଦୌ। ମାନେ ନାଥ ନନା ବାରମ୍ବାର ତା ଘରକୁ ଯିବା ଆସିବା କରିବା, ତାକୁ ଖୋଜିବା, ତା ପିଠିରେ ନଇଁ ପଡ଼ିବା ପିଠି ଉପରେ, ଏଇସବୁ ଜିନିଷ ମୋତେ ଆଦୌ ଭଲ ଲାଗେନାହିଁ, ତାହା ହିଁ ପ୍ରକାଶ କରିଛି ସେ ନାଥ ନନାଙ୍କ ଆଗରେ। ମୁଁ ଚାହିଁଛି, ସାଙ୍ଗେ ସାଙ୍ଗେ ତାଙ୍କ ମୁହଁ କାଗଜ ପରି ଶେତା ପଡ଼ିଗଲା। ଆଉ କିଛି ନ କହି ତଳକୁ ମୁହଁ ପୋତି ସେ ଆସ୍ତେ ଆସ୍ତେ ସେଠାରୁ ଚାଲିଗଲେ। ତାଙ୍କ କଷ୍ଟ ଦେଖି ମୋତେ ଭାରି ଅଡ଼ୁଆ ଲାଗିଲା। ମନକୁ କିନ୍ତୁ ପ୍ରବୋଧ ଦେଲି ଏଇଥିରେ ଯେ ଆଜି ମୁଁ ଯାହା କରିଛି ସେଟା କରିବାର ଦରକାର ଥିଲା। ପ୍ରକୃତରେ ଅନ୍ୟାୟ ସହିବା ଲୋକ ଖରାପ, ଜାଣିଥାଅ ସବୁବେଳେ। ଅନ୍ୟାୟ କରିବା ଲୋକ ଯେତେ ଖରାପ ନୁହେଁ, ଅନ୍ୟାୟ ସହିବା ଲୋକ ସେତେ ଖରାପ। ଅନ୍ୟାୟର ପ୍ରତିବାଦ କରିବା ନିହାତି ଜରୁରୀ। ଆଉ ଆଜି ପ୍ରତିବାଦ କରିଛି ସତୀ, ଯେଉଁଥିପାଇଁ ନାଥନନା ଆଉ ଆଗକୁ ଅଗ୍ରସର ହେବା ପାଇଁ ସାହସ କରିପାରିନାହାନ୍ତି ତା ଜୀବନରେ। ଯେତେବେଳେ ଏଇ କଥାଟି କହିଦେଇଛି ସତୀ, ସେତେବେଳେ ତାଙ୍କର ମୁହଁ କଳାକାଠ ପଡ଼ିଯାଇଛି, ଶୁଖିଗଲା ମୁହଁ ତାଙ୍କର। କାହାର? ନାଥ ନନାଙ୍କର। ଆଉ କିଛି ସେ କହିଲେ ନାହିଁ, ତାଙ୍କ ପାଟିରୁ ଆଉ କଥା ବାହାରିଲା ନାହିଁ। ତଳକୁ ମୁହଁ ପୋତି ସେ ଧୀରେ ଧୀରେ ସେଠାରୁ ଚାଲି ଯାଇଛନ୍ତି। ଆଉ ତାଙ୍କୁ କଷ୍ଟ ହେଇଛି ବୋଲି ସତୀ ଅନୁଭବ ବି କରିପାରିଛି। ତାକୁ ବି ଭାରି କଷ୍ଟ ଲାଗିଛି ତାଙ୍କ ନାଥ ନନାଙ୍କ ମନରେ କଷ୍ଟ ଦେଇଥିବା ହେତୁ। କିନ୍ତୁ ନିଜକୁ ନିଜେ ଆଶ୍ୱାସନା ଦେଇ କହୁଛି ଯେ ଆଜି ମୁଁ ଯାହା କଲି, ଯେଉଁ କଥା କହିଲି, ତାହା ବହୁତ ଦିନରୁ କରିବାର ଥିଲା, କହିବାର ଥିଲା। କାରଣ ଏହା ପୂର୍ବରୁ ମଧ୍ୟ ସେ ନାଥନନାଙ୍କର ଏଭଳି ବ୍ୟବହାର ସମ୍ପର୍କରେ ଜାଣି ସାରିଛି। ଯେଉଁଦିନ ସେ ଫୁଲ ତୋଳିବା ପାଇଁ ଯାଇଥିଲା ଆଉ ଯେତେବେଳେ ସତୀ ଆସୁନଥିଲା, ସେତେବେଳେ ନାଥନନା ତାକୁ କହିଲେ, ତୁ ଆସିବୁ ନା ମୁଁ ଯିବି? ଏଇଭଳିଆ ବ୍ୟବହାର ସବୁ ସତୀକୁ ମୋଟେ ଭଲ ଲାଗୁନଥିଲା। ସେ ଆଜି ଅନ୍ୟାୟର ପ୍ରତିବାଦ କରି ବହୁତ ଭଲ କାମ କରିଛି ବୋଲି ନିଜକୁ ନିଜେ ପ୍ରବୋଧନା ଦେଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ନାଥନନାଙ୍କର ଆଗମନ ଘଟିଛି ତାଙ୍କ ଘରକୁ ନା ନାହିଁ, ଆଉ ସତୀର ବାହାଘର ହେଇଛି ନା ନାହିଁ, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଭିଡ଼ିଓରେ ଆମେ ଜାଣିବା। ଆଜି ପାଇଁ ଏତିକି। ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ ବି ଜାଣିପାରିବେ। ଭ୍ୟୁ ତ ବେଶୀ ମୋଟେ ଯାଉନାହିଁ, କେହି ଜାଣୁନାହାନ୍ତି, କେହି ଦେଖୁନାହାନ୍ତି ବୋଧହୁଏ। ତୁମେ ଦେଖିବ ଯଦି ସିନା ଜାଣିବ। ହଁ, ମୋର ଭିଡ଼ିଓ ଯଦି ଭଲ ଲାଗୁନାହିଁ, ମୋର ପଢ଼ା ଶୈଳୀ ଯଦି ଭଲ ଲାଗୁନାହିଁ, ସେଇଟା ଗୋଟେ ଭିନ୍ନ କଥା। ଯଦି କିଛି ମୋର ଭୁଲ ରହିଯାଉଥିବ, ତାକୁ ଇଗ୍ନୋର କରିବ। ଆଉ କିଛି ଯଦି ବୁଝିପାରୁନଥିବ, କମେଣ୍ଟ ବକ୍ସରେ ଲେଖିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ତୁମର ଯଦି କିଛି ଅସୁବିଧା ଥାଏ, ଅସୁବିଧା ଦୂର କରିବା ପାଇଁ ଚେଷ୍ଟା କରିବି। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ସାକ୍ଷାତ ହେବ।